ଆମେ କାହାକୁ ବି ଫସେଇନୁ, ବରଂ ଯିଏ ଆମକୁ ଫସଉଥିଲା ଆମେ କେବଳ ତାକୁ ଦଣ୍ଡ ଦେଇଛୁ। ଏମିତିରେ ବି ସେ ଜଗନ୍ନାଥ ହେବେ କ'ଣ, ସେ ତ ବଡ଼ ଦାଣ୍ଡର ଧୂଳି ହେବାକୁ ବି ଯୋଗ୍ୟ ନୁହନ୍ତି।
ଆଜି ଯଦି ବରୁଣ ଥାନ୍ତା ତାହେଲେ ଏ କଥା ଉଠି ନଥାନ୍ତା। ସବୁଠୁ ଭଲ ଭାଇ ଥିଲା ସେ ମୋର।
ସତରେ ସବୁଠୁ ଭଲ।
ବରୁଣ ମୋର ସବୁଠାରୁ ଭଲ ପୁଅ ଥିଲା।
ସବୁଠାରୁ ଭଲ ସ୍ୱାମୀ ଥିଲେ ସିଏ।
ଠାକୁରେ ଭଲ ଲୋକଙ୍କୁ ଆଗେ ତାଙ୍କ ପାଖକୁ ନେଇଯାଆନ୍ତି, ଯେମିତି ଏ ପୃଥିବୀରେ ଅଧିକ କଷ୍ଟ ତାଙ୍କୁ ସହିବାକୁ ନ ପଡ଼େ।
ଆରେ, ମୋ ସ୍ୱାମୀଙ୍କ ଉପରେ ତ କେବଳ ଅଭିଯୋଗ ଲାଗିଛି, ଯାହାକୁ ଏ ଆୟନ ଦିଆ ଛଡ଼ା ଆଉ କେହି ବି ମାନୁନାହାନ୍ତି। ଠିକ ଅଛି, ତମେ ଦି ଜଣ ଯେତେ ଲାଗିବା କଥା ଲାଗ, ହେଲେ ଆମେ ବାକି ସମସ୍ତେ ସିଦ୍ଙ୍କ ସପକ୍ଷରେ ଅଛୁ। ଆମେ ହାର ମାନିବୁନି। କଳେ ବଳେ କୌଶଳେ ଆମେ ତାଙ୍କୁ ମୁକୁଳେଇବୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।